ଉତ୍ତମ ମଞ୍ଜି କିଭଳି ଭାବରେ ଆମେ ବାଛି ପାରିବା? ଆମେ ଯେତେବେଳେ ଗଛ ଲଗାଉଛେ, ଭଲ ମଞ୍ଜି ଲଗାଇବା, ଖରାପ ମଞ୍ଜି ଲଗାଇଲେ ବଞ୍ଚିବ କି ନାଇଁ? ତ ଭଲ ମଞ୍ଜି ଆମେ କିଭଳି ଭାବରେ ବାଛି ପାରିବା? ଉତ୍ତମ ମଞ୍ଜି କିଭଳି ଭାବରେ ବଛା ଯାଇପାରେ? କହ ମନୀଷା, କହ।
ପାଣିରେ ମଞ୍ଜି ଗୁଡ଼ାକୁ ପକେଇଦେଲେ ଭଲ ମଞ୍ଜି ତଳକୁ ପଳେଇବ ଆଉ ଖରାପ ମଞ୍ଜି ଉପରକୁ
ପୁରା ଭାସିବ। ଯେତେବେଳେ ଦେଖ, ଯୋଉ କୌଣସି ଚାଷ କର ତମେ, ଧାନ ଚାଷ କର, ବାଦାମ ଚାଷ କର, ଘରେ ଯାଇକି ପରିବା ମଧ୍ୟ ଠିକ ଅଛି। ମନେକର ଏତିକି ଟିକେ ବାଦାମ ନବ ବା ଏତିକି ଧାନ ଟିକେ ନବ, ନେଇକି ପାଣିରେ ଛାଡ଼ିଦବ। ଛାଡ଼ିଦେଲେ ଦେଖିବ, ଯୋଉ ଯାକ ଓଜନ ଥିବ ସିଏ ପାଣି ଭିତରକୁ ପଳେଇବ ନା ନାହିଁ? ଆଉ ଯୋଉ ଯାକ ଖାଲି ମାନେ ହାଲୁକା ହାଲୁକା ଥିବ, ପୋକ ଖାଇଯାଇଥିବ, ମାନେ ହାଲୁକା ହେଇଯିବ, ସିଏ କଣ ହବ? ଉପରେ ଉପରେ ଭାସିବ। ଯୋଉ ଯାକ ଭାସିବ ସେଇ ଯାକ ଲଗେଇଲେ ଗଛ ହବ ନାହିଁ। ଆଉ ଯାକ ହୃଷ୍ଟପୃଷ୍ଟ ଥିବ, ବେଶୀ ଓଜନ ଥିବ, ଓଜନଟା କଣ ହବ? ପାଣି ଭିତରକୁ ପଳେଇବ, ହଁ ନା ନାଇଁ? ତଳେ ପଳେଇବ। ଆଉ ତାକୁ ଯଦି ତମେ ଲଗେଇବ, ସେ ଗଛଟା ଭଲ ଭାବରେ ହବ, ହଁ ନା ନାଇଁ? ବୁଝିପାରୁଛ ଉତ୍ତମ ମଞ୍ଜି କିଭଳି ଭାବରେ ବାଛି ପାରିବ?